ଗଛ ଭାଇମାନ, ଏଡ ବଡ ଗଛ, ଗୋଟିଏ ଆମ୍ବ ପାଚିଛି ଆଜ୍ଞା। ଲକ୍ଷ୍ୟ ପଡିଗଲା।
ଆହା।
ଦ୍ରୌପଦୀ ଡାକିଲେ, କହିଲେ, ସ୍ୱାମୀ, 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 ଦେଖିଲ ଦେଖିଲ, ଏଇ ଯୋଉ ଗୋଟେ ଆମ୍ବଟା ପାଚିଛି, ମତେ ଆପଣ ଏ ଆମ୍ବଟାକୁ ତୋଳି କରି ଦିଅନ୍ତୁ। ଯିଏ ଥରେ ଆଜ୍ଞା ନାରୀ କଥାରେ ଯିଏ ଥରେ ପରିଚାଳିତ ହେଇଛି, ତା କର୍ମର ଫଳ ସେ ଭୋଗ କରିଛି।
ହଁ ପରା।
ଥରେ ଯିଏ ନାରୀ କଥାରେ ଯାଇଛି,
ତା କର୍ମ ଫଳ।
ତା କର୍ମଫଳ ଆଜ୍ଞା ସେ ଭୋଗ କରିଛି।
ଭୋଗ କରିଛି।
ଏ କଥା ଆଜ୍ଞା ପ୍ରମାଣ। ଗୋଟେ ସୁନାର ହରିଣୀଟା କଥାରେ, ସୁନାର ହରିଣୀଟାକୁ ଦେଖି ବୈଦେହୀ ସୀତା ଡାକିଦେଲେ, କହିଲେ, ଏ ସ୍ୱାମୀ, ମୋର ସେ ହରିଣୀଟା ଦରକାର, ମୃଗଟା ଦରକାର।
ମାରିକି ଦିଅ ମତେ।
ମତେ ମାରିକି ଦିଅନ୍ତୁ, ଧରି କରି ଆଣି ଦିଅନ୍ତୁ। ନାରୀ କଥାରେ ପରିଚାଳିତ ହୋଇ ରାମ ରାଘବେନ୍ଦ୍ର ସରକାର ଚାଲିବା ପରେ ଆଜ୍ଞା କଣ ହେଇଥିଲା? ବାପା ମା ବିଚାର କରନ୍ତୁ। ଆଜି ଦ୍ରୌପଦୀଙ୍କର କଥା ଅନୁସାରେ
ହ୍ୟାଲୋ।
ମଙ୍ଗଳ ବିଧାନ
ହ୍ୟାଲୋ।
ନାଇଁ ନାଇଁ, ମୋ ଝିଅ କଥା ମୁଁ ମନେ ନାହିଁ। ଧନରେ କଣ କଲେ?
କଣ କଲେ?
କହିଲେ, ଦୀକ୍ଷାର ଅର୍ଜୁନ ଇଏ କରିଲେ ବାହାର। ଆମ୍ବକୁ ରକ୍ଷା କରି ସରଟାକୁ ଆଜ୍ଞା ଛାଡ଼ିଦେଲେ।
ଛାଡ଼ିଦେଲେ ଅର୍ଜୁନ।
ସରଟି ଗଲା। ପାଚିଲା ଆମ୍ବରେ ଆଜି ଲାଗିଯାଇଛି। ଆମ୍ବଟି ଆଜି ଭୂମି ପୃଷ୍ଠ ହେଲା।
ଝଡ଼ି ପଡ଼ିଲା।
ଯାଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ଦ୍ରୌପଦୀ ଆଣିବା ପାଇଁକା। ଅଦୂରରୁ ଶବ୍ଦ ଭାସି ଆସୁଛି।
ଛୁଆନା, ଛୁଆନା, ଛୁଆନା।
ଆଜ୍ଞା ଚାହିଁଦେଲେ, ଚାହିଁଦେଲେ ଆଜି ଚତୁଃପାର୍ଶ୍ୱକୁ ତୃତୀୟ ପାଣ୍ଡବ ଅର୍ଜୁନ।
ତିନି ସତ।
ଦେଖିଦେଲେ ଦ୍ରୌପଦୀ। ଦ୍ରୌପଦୀ ଦେଖୁଛନ୍ତି।
ଆଚ୍ଛା।
ବୋଲେ, ଆରେ ଅର୍ଜୁନରେ ଦେଖିଲେ ଜଣେ ଅସ୍ପଷ୍ଟମୟ ପୁରୁଷ। ସେ ପୁରୁଷ କିଏ ସେ?
କିଏ? କିଏ ସେ?
ଭାଇ, ବାପା ତମର ବସିଛନ୍ତି। କେତେ କବିଙ୍କର ଲେଖା ଆସୁଛି। ଯାହା ହଉ, ଯୋଉ ଗୀତ ଗୋବିନ୍ଦ ନ ଗାଇଲା ପର୍ଯ୍ୟନ୍ତ କାଳିଆ ସାଆନ୍ତଙ୍କୁ ଆଜ୍ଞା ନିଦ ଆସେ।
ନିଦ ଆସେ ନା, ପଢ ପଡେ ନା।
ପଦଟିଏ ମନେ ପଡିଯାଉଛି ସେ ଗୀତ ଗୋବିନ୍ଦ। ଭାଇ ଭଉଣୀ ମାନେ ଆସି ପହଞ୍ଚିଲେଣି। ଗୋଟିଏ ପଦ ଗାଇବେ ଆଜ୍ଞା ଗୀତ ଗୋବିନ୍ଦ। ସେ ଅସ୍ପଷ୍ଟମୟ ପୁରୁଷ କିଏ ସେ? ନାରାୟଣ ମଙ୍ଗଳ ବିଧାନ ଧନରେ।
ଆଜ୍ଞା।
କରେ ଜଳଦ ଇଏ ଜଳଦ ଜଳଦ ପାତାଳ ଚଳ ଇଏ ଇନ୍ଦୁ ବିନିନ୍ଦକ ଇଏ ଚନ୍ଦନ ତିଳ କଲଲା। ଅଧିବାସ ରଜନୀ ପାଲା। ଭାଇମାନେ ଆସି ପହଞ୍ଚିଗଲେ, ଭଉଣୀ ମୋର ଭଉଣୀମାନେ ପହଞ୍ଚିଗଲାଣି। ର ବାଟି କର। ଏଟା ବୁଢା କି? କହୁଛି ପୋଟଳ ଚୋର। ବସ୍ ପାଟି କର। ଆଜ୍ଞା, ଜଳର ରଙ୍ଗ ଯାହା, ଏ ପୁରୁଷଙ୍କର ରଙ୍ଗ ସେଇଆ। ମେଘର ରଙ୍ଗ ଯାହା, ଏ ପୁରୁଷଙ୍କ ରଙ୍ଗ ହଉଛି ସେଇଆ। ଲଲାଟରେ ଚନ୍ଦନ ଟୋପାଟି ଆଜ୍ଞା ଶୋଭନୀୟ ଦେଖାଯାଉଛି। ପୁରୁଷଙ୍କ ମନରେ ସୁଖ ନାହିଁ ଆଜ୍ଞା। ବହି କିଶୋର ନନ୍ଦା, ଚନ୍ଦ୍ରମୁଖଟି ଆଜି ମଳିନ ପଡିଯାଇଛି। ଚାହିଁଦେଲେ ଆଜ୍ଞା, ସେ କିଏ? ଏଇଠି ବିଶ୍ୱଚିନ୍ତାମଣି କହୁଛନ୍ତି, କହିଲେ କି କଲ କି କଲ ସଖା, ଇଏ ନାରୀ ବୋଲେ ପଡି,
ନାରୀ ବୋଲେ ପଡ଼ି ସଖା, ନାରୀ ବୋଲେ ପଡ଼ି,
ଧର୍ମ ଅଧର୍ମର କଥା ମନୁ
ମନ କଲ ହୁଳା।
କଣ କଲ?
କଣ କଲ ସଖା?
ସାମାନ୍ୟ ନାରୀ ବୋଲରେ ପଡି ତମେ ଧର୍ମ ଅଧର୍ମ କିଛି ମାନିଲନି।
ଭୁଲିଗଲ ସବୁ।
ଇଏ ହଉଛି ଋଷି ଅଗସ୍ତିଙ୍କର ଆଶ୍ରମ। ଋଷି ଯାଇଛନ୍ତି ତପସ୍ୟା କରିବା ପାଇଁକା। ଋଷି ତପସ୍ୟାରୁ ଫେରିଲା ବେଳକୁ ତାଙ୍କ ତପସ୍ୟା ଯଦି ଶିଥିଳ ହୋଇଥାଏ, ଆମ୍ବ ଗଛରେ ଆମ୍ବ ପାଚିଥାଏ, ଋଷି ଆମ୍ବଟାକୁ ଭକ୍ଷଣ କରନ୍ତି।
ପାଚିଥାଏ, କରନ୍ତି, ହଁ।
ତପସ୍ୟା ଯଦି ଶିଥିଳ ନ ହୋଇଥାଏ, ପୁନର୍ବାର ଋଷି ଫେରିଯାଆନ୍ତି।
ଫେରିଯାଆନ୍ତି।
ହେଲେ ତମେ କଣ କଲ?
ହେଲେ ତମେ ଆମ୍ବଟାକୁ
ଋଷି ଆସିବେ, ତୁମକୁ ଅଭିଶାପ ଦେବେ, ଅଭିଶାପରୁ ତୁମେ କେବେ ହେଲେ ବର୍ତ୍ତି ପାରିବ ନାହିଁ, ଆଜ୍ଞା ବିଚାର କରନ୍ତୁ।
ମୁକ୍ତି ପାଇବନି।
ଏଇଠି ରହିଯାଇଛନ୍ତି ଆଜି ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଦ୍ରୌପଦୀ। ଚାରି ପାଣ୍ଡବ ଦେଖିଲେ ବିଳମ୍ବ ହେଇଗଲା, ଖୋଜି ଖୋଜି ଆସି ସେଇଠି ପହଞ୍ଚି ଯାଇଛନ୍ତି।
ହେଇଗଲା, ସେଇ ଜାଗାରେ ପହଞ୍ଚିଲେ।
ପ୍ରଭୁ ଛିଡା ହେଇଛନ୍ତି। ହଁ, ପ୍ରଭୁ ଛିଡା ହେଇଛନ୍ତି।
ଛିଡା ହେଇଛନ୍ତି।
ପଞ୍ଚୁ ପାଣ୍ଡବ ସମେତ ଯାଜ୍ଞସେନୀ ଯଦି ତାଙ୍କ ମନର ସତ ସତ କଥା କହିବେ, ପୂର୍ବ ଭଳି ଆମ୍ବଟି ଯାଇ ଡେମ୍ଫରେ ଲାଗିବ,
କହିବେ, ଗଛରେ ଲାଗିବ।
ଭାଇ। ଏଠି ଆଜ୍ଞା ଆପଣମାନଙ୍କ ପାଖରେ ସଂସ୍କୃତ ଭାଗବତ କୃଷ୍ଣ ଦ୍ୱୈପାୟନ ବ୍ୟାସ କେତେ ସୁନ୍ଦର ଭାବରେ ଆଜ୍ଞା 5ଟି ଶ୍ଲୋକ ଗାଇ ଗାଇ ମୁଁ ଏପର୍ଯ୍ୟନ୍ତ ଆସିଛି।
ବ୍ୟାସ ଆଜ୍ଞା।
ଏଇଠୁ 6 ଜଣ ଯାକ 6ଟା ଶ୍ଲୋକରେ ଧର୍ମ କହିବେ, ଭୀମ କହିବେ, ଅର୍ଜୁନ କହିବେ, ନକୁଳ କହିବେ, ସହଦେବ କହିବେ ଏବଂ ଯାଜ୍ଞସେନୀ।
ରେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯାଜ୍ଞସେନୀ
ଗୋଟିଏ ଗୋଟିଏ ଶ୍ଲୋକ ଆସୁଥିବ,
ମନର ସତ କଥା କହିବେ।
ମନର ସତ କଥା, ମନର ସତ କଥା ଆଜ୍ଞା କହୁଥିବେ, ଆମ୍ବ ତିନି ତିନି ହାତ ଉଠିବ।
କହିଲେ ହବ କଣ? ହେ ଭଗବାନ।
ଯୋଉଠି ଯିଏ ମିଛ କଥା କହିଲା, ଆମ୍ବ ସେଇଠି ଖସିବ।
ପୁଣି ତଳକୁ ଆସିବ।
ଋଷି ଆସିବେ, ଅଭିଶାପ ଦେବେ। ଆଉ ଆଜ୍ଞା ପଞ୍ଚୁ ପାଣ୍ଡବ ସମେତ ଯାଜ୍ଞସେନୀ ଆଜି ଉପସ୍ଥିତ, ପ୍ରଭୁ ଭଗବାନ କୃଷ୍ଣ ଆଜି ଉପସ୍ଥିତ। ଇଏ 6 ଜଣ ଯାକ ତାଙ୍କ ମନର ସତ ସତ କଥା କହିବେ। ସଂସ୍କୃତ ଭାଗବତ କୃଷ୍ଣ ଦ୍ୱୈପାୟନ ବ୍ୟାସ ଗୋଟିଏ ଗୋଟିଏ ଶ୍ଲୋକ ଆସିବ। ଏଇ 6ଟା ଶ୍ଲୋକରେ ତ ପାଲା ବାଲା ଆଜ୍ଞା ଥାକ ପୂର୍ଣ୍ଣ କରିକି ଯିବେ। ଆଉ ବେଶୀ କହିବିନି। ଆଜିର ଅଧିବାସ ରଜନୀ କଥା ଭାଇମାନଙ୍କୁ ଅନୁରୋଧ, ଅନୁକୂଳ ଆଜ୍ଞା କିଛି ଦିଅନ୍ତୁ ରଜ ଉପଲକ୍ଷେ।
ଅନୁକୂଳ
ଏ ତ ଅଧିବାସ ରଜନୀ କଥା। ଆମ ଅନୁଷ୍ଠାନ କଣ ଏତେ ଦୁର୍ବଳ?
ନା ନା,
କିଛି ଆସିବ ନା ଅନୁକୂଳ? ହଉ ହଉ,
500 ଟଙ୍କିଆଟା କହନ୍ତି, 500 ଟଙ୍କା କଣ ଦେବା ମନକୁ ପାଇବ କି ନାହିଁ? ହଁ,
ବାବୁ ବ୍ରାହ୍ମଣ ଲୋକ ଆଉ କଣ କରିବା, ଧର୍ମ ପାଇଁ ସବୁ।
ହଁ ଦିଅନ୍ତୁ। ହଁ ସେତିକି, ହଁ ସେତିକି ଦିଅନ୍ତୁ, ଚଳିବ, ଆମେ ଚଳେଇ ଦବୁ।
ଆଉ
ଆଉ
ହଉ। ମା ଲୋ ମା, ଇଏ ବିଦ୍ୟା ପ୍ରଦାୟିନୀ ମା, ଇଏ ମା ଭଗବତୀ ମା ବୀଣାପାଣି, ଇଏ ମା ଭଗବତୀ ମା ବୀଣାପାଣି, ଇଏ ସରସ୍ୱତୀ ତ ନା, ଇଏ ମା ଲୋ ମା ବିଦ୍ୟା ପ୍ରଦାୟିନୀ ମା।
ଭଗବତୀ ମା ବୀଣାପାଣି,
ଭଗବତୀ ମା ବୀଣାପାଣି,
ମା ଭଗବତୀ ମା ବୀଣାପାଣି,
ସରସ୍ୱତୀ ତ ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, କେତେ ଲୀଳା ଲଗାଇଛ ପତିତ ପାବନ,
ମାଲୋ
ପାପୀମାନେ ଡରି ଯାନ୍ତି ତା ରୂପକୁ ଦେଖି, ଭକ୍ତମାନେ ହେଉଥାନ୍ତି ଦୈବ
ମାଲୋ ମାଲୋ
ପିତାୟ କେଡ଼େ ବୀଣାର ଏତିକି ଜଳି, ସମସ୍ତଙ୍କୁ ଦୟା ବହି ଧୀରେ ବନମାଳୀ,
ମାଲୋ ମାଲୋ।